ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇସିସି ପକ୍ଷରୁ ତାଜା ଟେଷ୍ଟ ର୍ୟାଙ୍କିଙ୍ଗ ଜାରି କରାଯାଇଛି। ଏହି ଲିଷ୍ଟରେ ଏମିତି ଜଣେ ଭାରତୀୟ ଖେଳାଳି ଅଛନ୍ତି, ଯିଏକି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ମହାନ ଖେଳାଳିଙ୍କୁ ପଛରେ ପକାଇ ସମସ୍ତ ଭାରତୀୟ ଖେଳାଳିଙ୍କ ମଧ୍ୟରେ ନମ୍ବର 1 ହୋଇ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଖେଳାଳି ଜଣକ ବିଗତ 6 ମାସ ହେଲା ଗୋଟିଏ ମଧ୍ୟ ଟେଷ୍ଟ ମ୍ୟାଚ୍ ଖେଳି ନାହାନ୍ତି। ତଥାପି ସେ ସମସ୍ତ ଭାରତୀୟଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନରେ ରହିଛନ୍ତି। ତାହେଲେ କିଏ ସେହି ଖେଳାଳି, ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇସିସି ପକ୍ଷରୁ ବୁଧବାର ଜାରି କରାଯାଇଥିବା ଟେଷ୍ଟ ର୍ୟାଙ୍କିଙ୍ଗରେ ବୋଲର ତାଲିକାରେ ରବିଚନ୍ଦ୍ରନ ଅଶ୍ୱିନୀ ପ୍ରଥମ ସ୍ଥାନରେ ରହିଥିବା ବେଳେ ଅଲରାଉଣ୍ଡର ତାଲିକାରେ ରବୀନ୍ଦ୍ର ଜାଡେଜା ପ୍ରଥମ ସ୍ଥାନ କବ୍ଜା କରିଛନ୍ତି। ଅନ୍ୟପଟେ ଟେଷ୍ଟ ର୍ୟାଙ୍କିଙ୍ଗର ବ୍ୟାଟିଂ ତାଲିକାରେ ବିରାଟ କୋହଲି ଗୋଟିଏ ସ୍ଥାନକୁ ଖସି 14ତମ ସ୍ଥାନରେ ରହିଛନ୍ତି। କିନ୍ତୁ 6 ମାସ ହେଲା କ୍ରିକେଟ ପଡ଼ିଆରୁ ଦୂରରେ ରହିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଆଇସିସି ପକ୍ଷରୁ ଜାରି ହୋଇଥିବା ତାଜା ଟେଷ୍ଟ ର୍ୟାଙ୍କିଙ୍ଗରେ ବ୍ୟାଟ୍ସମ୍ୟାନ୍ ତାଲିକାରେ 10ମ ସ୍ଥାନରେ ରହିଛନ୍ତି। ଋଷଭ ପନ୍ତ ବର୍ତ୍ତମାନ ଟେଷ୍ଟ ର୍ୟାଙ୍କିଙ୍ଗରେ ଭାରତର ନମ୍ବର 1 ବ୍ୟାଟ୍ସମ୍ୟାନ୍। କାହିଁକିନା ପନ୍ତଙ୍କ ଉପରକୁ ଆଉ ଅନ୍ୟ କୌଣସି ଭାରତୀୟ ଖେଳାଳି ଆଇସିସି ଟେଷ୍ଟ ର୍ୟାଙ୍କିଙ୍ଗର ବ୍ୟାଟ୍ସମ୍ୟାନ୍ ତାଲିକାରେ ନାହାନ୍ତି। ଋଷଭ ପନ୍ତ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ ଶର୍ମା ଏହି ଲିଷ୍ଟରେ 12ତମ ସ୍ଥାନରେ ରହିଥିବା ବେଳେ ବିରାଟ କୋହଲି 14ତମ ସ୍ଥାନରେ ରହିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ଋଷଭ ପନ୍ତ 31 ଡିସେମ୍ବର 2022ରେ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ। ସେହିଦିନଠାରୁ ଋଷଭ ପନ୍ତ କ୍ରିକେଟ ପଡ଼ିଆ ବାହାରେ ରହିଛନ୍ତି। ଋଷଭ ପନ୍ତ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଡିସେମ୍ବର 2022ରେ ଖେଳିଥିଲେ। ଧନ୍ୟବାଦ।